ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ସୋନା ସ୍ୱାଗତ କରୁଛି ମୋର YouTube channel Sona village life blog channel, ଗୋଟେ ଭିଲେଜ୍ କୁକିଂ ଚ୍ୟାନେଲକୁ। ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ଭିଲେଜ୍ ବ୍ଲଗ୍ ଆଉ ଆଜି ଗୋଟେ ଭିଲେଜ୍ କୁକିଂ ଆପଣମାନଙ୍କ।
ଏଇଠି ସାଙ୍ଗମାନେ, ମୁଁ ନେଇଛି ଗୋଟେ ପାଣି କଖାରୁ ଆଉ ଏଇଟା ଗୋଟେ ଛୋଟ କଷି ପାଣି କଖାରୁ, ଦେଖିପାରୁଥିବେ। ଆଉ ଏଇଟା ଛୋଟ ପାଣି କଖାରୁ ଗୋଟେ। ଆଉ ଏଇ ପାଣି କଖାରୁ ଆଉ ଏଇଠି ମୁଁ ଗୋଟେ ନଡ଼ିଆକୁ ଫାଳେ ଭାଙ୍ଗି ଦେଇଛି ଆଉ ସେଥିରୁ ଗୋଟେ ବଡ଼ ଫାଳ ନେଇଛି। ଏଇ ବଡ଼ ଫାଳର ନଡ଼ିଆ ଆଉ ପାଣି କଖାରୁ ନେଇକି ଆଜି ଗୋଟେ ସୁନ୍ଦର ସନ୍ତୁଳା ରେସିପି ଆପଣମାନଙ୍କ ସହିତ ସେୟାର କରିବି, ପାଣି କଖାରୁ ସନ୍ତୁଳା। ତାହେଲେ ଚାଲନ୍ତୁ, ଭିଲେଜ୍ ଷ୍ଟାଇଲରେ ଆଉ ଆମର ଗାଁ ଗହଳରେ କେମିତି ପାଣି କଖାରୁକୁ ସନ୍ତୁଳା ଯାଏ, ମୁଁ ଦେଖିକି ଆପଣମାନଙ୍କ ସହିତ ଆଜି ସେୟାର କରିବି। ତାହେଲେ ଚାଲନ୍ତୁ, ଏବେ ପାଣି କଖାରୁ ଭଲ ଭାବେ କଟାକଟି କରିବା। ଆଉ ପାଣି କଖାରୁକୁ ସର୍ବପ୍ରଥମେ ଚାଲନ୍ତୁ ଭଲ ଭାବେ ପାଣିରେ ଧୋଇ ନେବା। ଆଉ ଏବେ ପାଣି କଖାରୁକୁ ଚୋପା ଛଡ଼େଇବା ଆଗରୁ ପାଣି କଖାରୁ ଧୋଇ ନେବେ, କାହିଁକିନା ପାଣି କଖାରୁରେ ବହୁତ ଜଳୀୟ ଅଂଶ ଥାଏ। ଆଉ ସେଥିପାଇଁ ଆଗ ପାଣି କଖାରୁକୁ ଭଲ ଭାବେ ଏବେ ଧୋଇ ନେଲି। ଏବେ ଚାଲନ୍ତୁ ୟାକୁ କାଟିବା। ଏବେ ଚାଲନ୍ତୁ କାଟିବା ପାଣି କଖାରୁ। ଦେଖନ୍ତୁ, ୟାକୁ ଭଲ ଭାବେ ପତଳା ପତଳା ଚୋପାକୁ କରିକି ଛଡ଼େଇ ଦେବା। ୟାକୁ ଏବେ ପୁରା ସରୁ ସରୁ କରିକି କାଟିବା। ଏଇ ଦେଖନ୍ତୁ, ପୁରା ଏମିତି ପୁରା ସରୁ ସରୁ କରିକି କାଟି ନେବା, କାହିଁକିନା ଆମର ତ ଧୁଆ ହେଇଯାଇଛି, ଆଉ ଧୋଇବାକୁ ପଡ଼ିବନି। ଏବେ ସବୁ ଗୁଡ଼ାକୁ କାଟିଦେବା। ପାଣି କଖାରୁ ସନ୍ତୁଳାଟା ଏବେ ଗାଁ ଗହଳ ମାନଙ୍କରେ ବାଡ଼ିମାନଙ୍କରେ ହେଇଛି ଆଉ ସେଇଟାକୁ ଏବେ ଆମେ ଆଣିକି ସନ୍ତୁଳୁଛୁ। ବହୁତ ସୁନ୍ଦର ଲାଗେ ଖାଇବାକୁ। ଏମିତି ସରୁ ସରୁ କରିକି ସବୁ ଗୁଡ଼ାକୁ ଚାଲନ୍ତୁ ଦେଖିପାରୁଥିବେ। ଆଉ ଏ ସବୁ କାଟିଦେଲି, ରେଡ଼ି ହେଇଗଲା। ତାହେଲେ ଚାଲନ୍ତୁ, ଆଉ ଏଇଠି ଯେଉଁ ଫାଳେ ନଡ଼ିଆ ନେଇଛି, ସେ ନଡ଼ିଆଟାକୁ ଏବେ କୋରିଦେବା। ଏ ନଡ଼ିଆକୁ ଏବେ ଆମେ କୁରୁଣି ସାହାଯ୍ୟରେ ଭଲ ଭାବେ କୋରି ନେବା। ଏଇଠି ଦେଖିପାରୁଥିବେ, ନଡ଼ିଆ କୋରା ମୋର ହେଇଗଲା ରେଡ଼ି। ଏଇଠି କୋରା ନଡ଼ିଆ ହେଇଗଲା ରେଡ଼ି। ତାହେଲେ ଚାଲନ୍ତୁ ଆ ପାଇଁ ମସଲାର ପ୍ରସ୍ତୁତି କରିବା। ଏଇଠି ମୁଁ ନେଇଛି, ମସଲାରେ ନେଇଛି ଶୁଖିଲା ଲଙ୍କା ଆଉ କିଛି ରସୁଣ ଆଉ ଗୋଟା ଜିରା। ୟାକୁ ଚାଲନ୍ତୁ ଏବେ ଭଲ ଭାବେ ଛେଚିକି ଆଣିବା। ଏଇଠି ମୁଁ ମସଲା ପୁରା ଭଲ ଭାବେ ଗୁଣ୍ଡ କରିକି ଛେଚିକି ନେଇ ଆସିଛି। ତାହେଲେ ଚାଲନ୍ତୁ ଏଥର ରୋଷେଇ ଷ୍ଟାର୍ଟ କରିବା। ଏଇଠି ସାଙ୍ଗମାନେ, ମୁଁ ଅନ୍ କରିଦେଇଛି ଆଉ ଏଇଠି ବସେଇ ଦେଇଛି ଗୋଟେ ଜାଗା। ଆଉ ଆମର ଏଇଠି କିଛି ଟାଇମ୍ ପାଇଁ ଏଇଟାକୁ ପାଣି କଖାରୁଟାକୁ ଆଗେ ଟିକେ ସିଝେଇବା, କାହିଁକିନା ପାଣି କଖାରୁ ବହୁତ ପାଣି ବାହାରିଥାଏ। ଆଉ ସେଇ ପାଣିକି କମେଇବା ପାଇଁ ଆମକୁ ପ୍ରଥମେ ଆକୁ ସିଝେଇବାକୁ ପଡ଼ିବ। ଆଉ ଏଇଠି ମୁଁ ଗୋଟେ ଜାଗାରେ ପାଣି କଖାରୁକୁ ଦେଇକି କିଛି ଟାଇମ୍ ପାଇଁ ସିଝେଇବାକୁ ଛାଡ଼ିଦେବି। ଏଇଠି ସାଙ୍ଗମାନେ, ପାଣି କଖାରୁ ଦେଇଦେଲି। ଆଉ ଏଇଠି ପାଣି କଖାରୁରେ ଲୁଣ ଦେଇଦେବା ଆଉ ଏଇଠି ଦେଇଦେବା ହଳଦୀ ଗୁଣ୍ଡ। ଏଇଠି ମୁଁ ହଳଦୀ ଗୁଣ୍ଡ ଦେଇଦେଲି। ଆକୁ ସାଙ୍ଗମାନେ କିଛି ଟାଇମ୍ ପାଇଁ ଢାଙ୍କିକି ଛାଡ଼ିଦେବା ସିଝିବା ପାଇଁ। ଏଇଟା ଏବେ ଢାଙ୍କି ଦେଇ କିଛି ଟାଇମ୍ ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲାଣି। ତାହେଲେ ଚାଲନ୍ତୁ ଆକୁ ଏବେ କାଢ଼ିଦେବା। ଆଉ ପୁରା ରେଡ଼ି ହେଇଗଲାଣି ଆଉ ସିଝିଗଲାଣି। ଏବେ ଚାଲନ୍ତୁ ୟାକୁ ବଘାରିବା ପାଇଁ କରିବା। ଏଇଠି ସାଙ୍ଗମାନେ, ମୁଁ ଗୋଟେ କଡ଼େଇ ବସେଇ ଦେଇଛି ଆଉ କଡ଼େଇରେ ଦେଇଦେଇଛି ସୋରିଷ ତେଲ। ଆଉ ଏଇଠି ଦେଇଦେବା ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା।
ଏଇଠି ଗୋଟେ ଛୋଟ ତେଜପତ୍ରକୁ ଖଣ୍ଡ କରିକି ଦେଇଦେଇଛି। ଆଉ ଗୋଟେ ଶୁଖିଲା ଲଙ୍କାକୁ ଏଇଠି ଖଣ୍ଡ କରିକି ଦେଇଦେଇଛି। ଏଇଠି ଭୃସୁଙ୍ଗ ପତ୍ରକୁ ଦେଇଦେବା। ଆଉ ଏଇଠି ରଖିଥିବା ଛେଚା ମସଲାକୁ ଦେଇଦେବା। ଏବେ ମସଲାକୁ ଭଲ ଭାବେ ଭାଜି ନେବା। ଏଠି ଦେଖିପାରୁଥିବେ, ମସଲାଟା ମୁଁ ଭାଜିବାକୁ ଏବେ ଛାଡ଼ିଛି। ଆକୁ ଭଲ ଭାବେ ଏବେ ଭାଜି ନେବା। ଏଇଠି ଦେଖିପାରୁଥିବେ, ମସଲା ହେଇଗଲାଣି ମୋର ଭଜା। ଆଉ ଏଇଠି ସିଝେଇକି ରଖିଥିବା ପାଣି କଖାରୁକୁ ଦେଇଦେବା। ଏଇଠି ପାଣି କଖାରୁ ଦେଇଦେଲି। ଆଉ ଏଇଠି ଯେଉଁ ରଖିଥିଲି ନଡ଼ିଆ କୋରା, ଏଇ ନଡ଼ିଆ କୋରାରୁ କିଛି ଦେଇଦେବା। ଆଉ ଟିକେ ଦେଇଦେବା ଚିନି। ଏଇଠି ମୁଁ ଟିକେ ଦେଇଦେଇଛି ଚିନି। ଦେଇକି ଏଥର ଆକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇ ନେଲା ପରେ ଆକୁ କିଛି ଟାଇମ୍ ପାଇଁ ଘୋଡ଼େଇକି ଛାଡ଼ିଦେବା। ସାଙ୍ଗମାନେ, ଏଇଠି ଦେଖନ୍ତୁ, ମୋର ପୁରା ରେଡ଼ି ହେଇଗଲା ପାଣି କଖାରୁର ସନ୍ତୁଳା, ଦେଖିପାରୁଥିବେ। ଆଉ ପାଣି କଖାରୁର ସନ୍ତୁଳା ଭିଲେଜ୍ ଷ୍ଟାଇଲରେ। ଆଉ ଏଇଠି ସାଙ୍ଗମାନେ, ଯଦି ଆଜି ମୋର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ହେଇଥାଏ, ସାଙ୍ଗମାନେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି ଜଣାଇବେ। ଆଉ ଆଜିର ଏଇ ପାଣି କଖାରୁ ରେସିପିଟି ଆପଣଙ୍କୁ କେମିତି ଲାଗିଲା ଆଉ ମୋର ପାଣି କଖାରୁ ସନ୍ତୁଳା ରେସିପିଟି କେମିତି ଲାଗିଲା, ନିଶ୍ଚିନ୍ତ ଭାବରେ ମୋତେ କମେଣ୍ଟ କରି ଜଣାଇବେ ସାଙ୍ଗମାନେ। ଆଉ ଦେଖିପାରୁଥିବେ କେତେ ସୁନ୍ଦର ବନିଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ପାଖକୁ ଆସିବି। ରହୁଛି ସେ ଯାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ବହୁତ ଭଲରେ ଆଉ ଖୁସିରେ ରୁହନ୍ତୁ।